ମୟୂରଭଞ୍ଜରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏଥିସହିତ 4କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ ମୟୂରଭଞ୍ଜରେ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଗଞ୍ଜାମରୁ 17 ଜଣ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ରାଜ୍ୟରେ ମୋଟ 21 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇସାରିଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 200 ଟପିଯାଇଛି। ଏଥିସହିତ 206ରେ ପହଞ୍ଚିଛି। ଗଞ୍ଜାମରେ 17 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 21 ହୋଇଛି। ଗଞ୍ଜାମରେ ସୋମବାର 2 ଜଣ, ମଙ୍ଗଳବାର ଜଣେ, ବୁଧବାର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ସମସ୍ତ 4 ଜଣ ସୁରତ ଫେରନ୍ତା ବୋଲି ସୂଚନା ଦେଇଥିଲେ। ମାତ୍ର 3 ଦିନ ତଳେ ଗଞ୍ଜାମରେ ଜଣେ ହେଲେ କରୋନା ଆକ୍ରାନ୍ତ ନଥିବା ବେଳେ ଏବେ ଏହି ସଂଖ୍ୟା 21ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 206 ରହିଛି। ସଂକ୍ରମିତଙ୍କ ମଧ୍ୟରେ 155 ଜଣ ପୁରୁଷ, 51 ମହିଳା ଅଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ ଯୋଗେ। ମୌସୁମୀ, ଏହାରି ଭିତରେ ଆମେ ଦେଖୁଥିଲୁ ଯେତେବେଳେ ଗଞ୍ଜାମରେ ସୁରଟ ଫେରନ୍ତାଙ୍କ ଚିନ୍ତା ବଢ଼ାଉଥିଲା, ସମାନ ଢଙ୍ଗରେ ଏବେ ମୟୂରଭଞ୍ଜରେ ମଧ୍ୟ ସ୍ଥିତି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ମେ ମାସରେ ପ୍ରତିଦିନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅପଡେଟ୍ ଆସୁଛି କେଉଁ ଜଣ କେତେ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହେଉଛନ୍ତି। କିନ୍ତୁ ଆଜି ସକାଳୁ ବର୍ତ୍ତମାନ ସମୟରେ ଯେତିକି ବି ଅପଡେଟ୍ ଆସିଛି, ସବୁଠୁ ଅଧିକ ସର୍ବାଧିକ ରହିଛି। ସକାଳୁ ଆପଣ ଜାଣିଥିବେ କି 20 ଜଣ ଗଞ୍ଜାମ ଓ ମୟୂରଭଞ୍ଜକୁ ମିଶେଇକି ଗଞ୍ଜାମରୁ 17 ଜଣ ଓ ମୟୂରଭଞ୍ଜରୁ ଯୋଉ ରହିଲେ 3 ଜଣ ରୋଗୀ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହେଇଥିଲେ। ବର୍ତ୍ତମାନ ପୁନର୍ବାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅପଡେଟ୍ ଆସିଛି, ସୂଚନା ଦିଆଯାଇଛି କି ମୟୂରଭଞ୍ଜରେ ଆଉ ଏକ କରୋନା ରୋଗୀ ଚିହ୍ନଟ ହେଲେ। ତ ମୋଟ ମୟୂରଭଞ୍ଜରେ 4 ଜଣ କରୋନା ପଜିଟିଭ ରୋଗୀ ବର୍ତ୍ତମାନ ସମୟରେ ଚିହ୍ନଟ ହେଇଛନ୍ତି। ଆଉ ଯଦି ଟୋଟାଲ ଉପରେ ଆମେ କହିବା, ତାହେଲେ ଓଡ଼ିଶାରେ ବର୍ତ୍ତମାନ ସମୟରେ 206 ଜଣ ପଜିଟିଭ କରୋନା ରୋଗୀ ଅଛନ୍ତି। ତା ଭିତରୁ ରିକଭର୍ଡ ହେଇସାରିଛନ୍ତି 62 ଜଣ। କିଛି ସମୟ ପୂର୍ବରୁ ଭୁବନେଶ୍ୱର ଜଣେ କରୋନା ଆକ୍ରାନ୍ତ ରୋଗୀ ରିକଭର କରିଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଖବର ଆସିଥିଲା। ଆଉ ଆକ୍ଟିଭ 142 ଜଣ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଦେଖାଯାଉଛି କି ଯୋଉ ପ୍ରବାସୀ ଓଡିଆ ମାନେ ବାହାରୁ ଆସୁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ଚିନ୍ତା ବଢିଛନ୍ତି। ତେଣୁ ବାହାରୁ ଯୋଉ ପ୍ରବାସୀ ଓଡିଆ ଆସୁଛନ୍ତି, ସେମାନଙ୍କର କେମିତି ଅଧିକରୁ ଅଧିକ ଟେଷ୍ଟ କରାଯାଇ ପାରିବ, ଅଧିକରୁ ଅଧିକ ରିପୋର୍ଟ ସଠିକ ଭାବେ ଆସିପାରିବ, ସେମାନଙ୍କୁ କିଭଳି ଭାବେ କ୍ୱାରେଣ୍ଟାଇନରେ ସଠିକ ଭାବେ ରଖାଯାଇ ପାରିବ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଏକ ବଡ ଆହ୍ୱାନ ହେଇ ଛିଡା ହେଇଛି। କାରଣ ପୂର୍ବରୁ ଆପଣ ଜାଣିଥିବେ କି ପଶ୍ଚିମବଙ୍ଗ ଫେରନ୍ତା ଓଡିଶାର ଚିନ୍ତା ବଢେଇଥିଲେ, ବର୍ତ୍ତମାନ ପ୍ରବାସୀ ଓଡିଆ ଓଡିଶା ସରକାରଙ୍କ ଚିନ୍ତା ବଢିଛନ୍ତି। ପ୍ରତିଦିନ କରୋନା ପଜିଟିଭର ସଂଖ୍ୟା ଯେତେବେଳେ ଆସୁଛି, ଦେଖାଯାଉଛି କି ତାଙ୍କର ହିଷ୍ଟ୍ରି ଯେତେବେଳେ ଦେଖାଯାଉଛି କି ସେମାନେ ପ୍ରବାସୀ ଓଡିଆ ବାହାରୁ ଆସିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆଜି ସର୍ବାଧିକ ରୋଗୀଙ୍କ ସଂଖ୍ୟା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆହେଇଛି। ଗୋଟିଏ ଦିନରେ 21ରେ ପହଞ୍ଚିଲାଣି ଅପଡେଟ୍। ଆହୁରି ଦିନ ତମାମ ବାକି ଅଛି, ହୁଏତ ଅଧିକ ଅପଡେଟ୍ ଆସିଯାଇପାରେ। କିନ୍ତୁ ବର୍ତ୍ତମାନ ଏହା ଗୋଟେ ବଡ ଚିନ୍ତାଜନକ ବିଷୟ କି ମୟୂରଭଞ୍ଜ, ଯାହାକି ମୟୂରଭଞ୍ଜରେ ଅଧିକ ରୋଗୀ ଦେଖାଯାଇ ନଥିଲେ, ଭଲ ଅବସ୍ଥାରେ ଥିଲା ମୟୂରଭଞ୍ଜ, କିନ୍ତୁ ସକାଳୁ ବର୍ତ୍ତମାନ ଦେଖାଲାଣି 4ଟି କରୋନା ପଜିଟିଭ ରୋଗୀ ଚିହ୍ନଟ ହେଲେଣି। ଆଉ ସବୁଠୁ ବଡ କଥା ହେଲା ଗଞ୍ଜାମ କଥା ଯଦି ଆମେ କହିବା, ଗଞ୍ଜାମରେ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କି ପ୍ରବାସୀ ଓଡିଆ ବହୁତ ସଂଖ୍ୟାରେ ଗଞ୍ଜାମରେ ଆସି ରହୁଛନ୍ତି, ସୁରଟ ଫେରନ୍ତା ସମସ୍ତେ ଅଛନ୍ତି। ତେଣୁ ଗଞ୍ଜାମ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟାରେ ବହୁତ ସ୍ପିଡ ଆଗକୁ ବଢୁଛି। ତେଣୁ ବର୍ତ୍ତମାନ ଚିନ୍ତାର ବିଷୟ କି ପ୍ରତିଦିନ ଅପଡେଟ ତ ଆସିଥାଏ, କିନ୍ତୁ ଆଜି ସର୍ବାଧିକ ରୋଗୀଙ୍କ ଅପଡେଟ ଆସିଛି, 21ରେ ପହଞ୍ଚିଛି ବର୍ତ୍ତମାନ ସମୟରେ ଆଜି ସର୍ବାଧିକ ଗୋଟିଏ ଦିନରେ। ଆଉ ଟୋଟାଲ ଉପରେ ଯେଭଳିଆ ମୁଁ ଆପଣଙ୍କୁ କହିଲି କି 206ରେ ପହଞ୍ଚିଛି କରୋନା ରୋଗୀଙ୍କ ସଂଖ୍ୟା। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ବଡ ଆହ୍ୱାନ ବା ଚ୍ୟାଲେଞ୍ଜ କହିପାରିବା କି କିଭଳି ଭାବେ ପ୍ରବାସୀ ଓଡିଆଙ୍କୁ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ କ୍ୱାରେଣ୍ଟାଇନରେ ରଖାଯାଇପାରିବ।
ଏହାରି ଭିତରେ ମୌସୁମୀ, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଯେତେବେଳେ ପୂର୍ବରୁ ପଶ୍ଚିମବଙ୍ଗ ଏବଂ ପରେ ସୁରତ କଥା ଆପଣ କହୁଛନ୍ତି, ଯେଉଁ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ରହିଛି, ଏହି ଆଶଙ୍କା ମଧ୍ୟ ବଢୁଛି ଯେ ଯେତେବେଳେ ସଂଖ୍ୟା ଆସି 206ରେ ପହଞ୍ଚିଲାଣି, ସୁରତ ଫେରନ୍ତା ଏବଂ ପଶ୍ଚିମବଙ୍ଗ ଫେରନ୍ତା ଯେତେବେଳେ ଚିନ୍ତା ବଢ଼ାଉଛନ୍ତି, ହୁଏତ ଏହି ଆଶଙ୍କା ଆହୁରି ଏଥିପାଇଁ ରହୁଛି ଯେ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ। ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସକାଳୁ 3 ଜଣ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଆଉ ଜଣେ ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ସଂଖ୍ୟା 206ରେ ପହଞ୍ଚିଛି। ଗଞ୍ଜାମରେ 17 ଜଣ, ମୟୂରଭଞ୍ଜରେ 4 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି।